ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ। ମୁଁ ସିମୁଳିଆ ବ୍ଲକର ଗୋପପ୍ରାଣ ମହାବିଦ୍ୟାଳୟରୁ ଆସିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଆଜି ଆଜ୍ଞା ଆମର ଷ୍ଟ୍ରାଇକ୍ର 400 ଦିନ ହେଲାଣି। 400 ଦିନ ଆମେ ପିସଫୁଲି ଷ୍ଟ୍ରାଇକ୍ କରିଛୁ। ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ମେମୋରାଣ୍ଡମ୍ ଦେଇଛୁ। ରିସେଣ୍ଟଲି ପାଣ୍ଡିଆନ ସାର୍ ବି ଯାଇଥିଲେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ, ସେଠି ବି ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ଆମ ମେମୋରାଣ୍ଡମ୍ରେ କ୍ଲିଅରଲି ଲେଖା ହେଇଛି, 2008ରୁ 18 ମସିହା ଯେଉଁ ଗଭର୍ଣ୍ଣମେଣ୍ଟ ନନ୍ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ଲେକ୍ଚରର୍ସ ମାନେ ଗଭର୍ଣ୍ଣମେଣ୍ଟର ପରିସରଭୁକ୍ତ ହେଇନାହାନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟର ପରିସରଭୁକ୍ତ କରାଯାଉ। ଆମେମାନେ ବହୁତ କଷ୍ଟ ସହ୍ୟ କଲୁଣି, ବହୁତ ଦିନ ଅପେକ୍ଷା କଲୁଣି, ପିସଫୁଲି ବହୁତ ଆମେ ଷ୍ଟ୍ରାଇକ୍ କଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ପ୍ରକାରର ଭଲ ନ୍ୟୁଜ୍ ଦେଇନାହାନ୍ତି। ପାଣ୍ଡିଆନ ସାର୍ ଯେଉଁ ବାଲେଶ୍ୱର ଯାଇଥିଲେ, ତାଙ୍କୁ ଯେଉଁ ମେମୋରାଣ୍ଡମ୍ ଦିଆହେଇଥିଲା, ମେମୋରାଣ୍ଡମ୍ରେ କ୍ଲିଅରଲି ଲେଖା ହେଇଥିଲା, 8ରୁ 18 ପର୍ଯ୍ୟନ୍ତ ଆମର ଦାବି, 8ରୁ 18 ପର୍ଯ୍ୟନ୍ତ ଲେକ୍ଚରର୍ସ ମାନଙ୍କୁ ଗଭର୍ଣ୍ଣମେଣ୍ଟ ପରିସରଭୁକ୍ତ କରାଯାଉ। ସାର୍ ମଧ୍ୟ କହିକି ଆସିଥିଲେ, 29 ତାରିଖ ସୁଦ୍ଧା ଆପଣମାନଙ୍କୁ ଶୁଭ ଖବର ଦିଆଯିବ। କିନ୍ତୁ ସେଠୁ ଫେରିଲା ପରେ ସାର୍ ମାନେ ମେମୋରାଣ୍ଡମ୍ରେ କ'ଣ ପଢ଼ିଲେ? 8ରୁ 13 ପର୍ଯ୍ୟନ୍ତ ପୁରୁଣା ଚିଠିକୁ ପୁଣି ଥରେ ରିଲିଜ୍ କରାହେଇଛି। କ'ଣ ପାଇଁ 13ରୁ 18 ପର୍ଯ୍ୟନ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟିଚର୍ସ ମାନେ ରହିଲେ, ଯେଉଁମାନେ କି ଏତେ ବର୍ଷ ଧରି ଖଟି ଆସିଛନ୍ତି, ଝାଳ ନାଳ ମାନେ ରକ୍ତ ବୁହେଇକି ପରିଶ୍ରମ କରୁଛନ୍ତି, କଲେଜରେ ପାଠ ପଢ଼ାଉଛନ୍ତି, ଛୁଆମାନଙ୍କୁ ମଣିଷ କରୁଛନ୍ତି, ସେମାନଙ୍କ ପେଟରେ କ'ଣ ପାଇଁ ଲାତ ମାରୁଛନ୍ତି? ତେଣୁ ଆମର ଦାବି 8ରୁ 18। ଆମେ ଏଠି ରାଜରାସ୍ତାକୁ ଆଜି ଫାଇନାଲି ଓହ୍ଲେଇଛୁ। 8ରୁ 18 ପର୍ଯ୍ୟନ୍ତ ଜିଆଇଏ ନେଇକି ଯିବୁ, ନହେଲେ ସମସ୍ତେ ମିଶି ଏଇଠି ଆତ୍ମାହୁତି ଦେବୁ। ଆଜି ଆମର କର ବା ମର ପରିସ୍ଥିତି ଏଠି ପରିସ୍ଥିତି ଆସିକି ପହଞ୍ଚିଛି। ତେଣୁ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ଆପଣ ଜଲ୍ଦିରୁ ଜଲ୍ଦି ଖୁବ୍ ଶୀଘ୍ର ଯଦି 8ରୁ 18 ଗ୍ରାଣ୍ଟିନେଟ୍ ପାଇଁ ଯଦି ଆପଣ ପରମିସନ୍ ନ ଦିଅନ୍ତି, ତାହେଲେ ଏତିକି ଶିକ୍ଷକମାନଙ୍କର ମର ଶରୀର ଉଠେଇବା ପାଇଁ ନିଜର ଗାଡ଼ି ରେଡ଼ି ରଖିଥାନ୍ତୁ। ଆଉ ଆପଣ ଏଇଥର ମଧ୍ୟ ଭୋଟରେ ହାରିବା ପାଇଁ ମଧ୍ୟ ରେଡ଼ି ହେଇକି ଥାନ୍ତୁ।
2018 ପର୍ଯ୍ୟନ୍ତ ଆମର ଦାବି ଅଛି। ଆମେ ସରକାରର ସବୁ ଜିନିଷ କରିଚାଲୁଛୁ, କିନ୍ତୁ ଆମକୁ କୌଣସି ପ୍ରକାରର ଏପର୍ଯ୍ୟନ୍ତ ଦାବି ପୂରଣ ହୋଇପାରି ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ ଆମ ଦାବି ପୂରଣ କରିବା ପାଇଁ। ଜୟ ଜଗନ୍ନାଥ।
ବୈଶାଳୀ ନନ୍ଦ।
ମ୍ୟାଡ଼ାମ୍, ଆପଣ ଯାଉଥିଲେ କୁଆଡ଼େ ଏବଂ ପୋଲିସ ସହିତ ଧସ୍ତାଧସ୍ତି ହେଲା, କ'ଣ ରହିଛି?
ଆକ୍ଚୁଆଲି ଦେଖନ୍ତୁ, ଆମର 2000 ପରବର୍ତ୍ତୀ, 2008 ପରବର୍ତ୍ତୀ ଏମ୍ପ୍ଲୟି ଲେକ୍ଚରର ଆସୋସିଏସନର ଏଇଟା ଷ୍ଟ୍ରାଇକ୍ ଚାଲିଛି। 400 ଦିନର ଷ୍ଟ୍ରାଇକ୍ ହେଲାଣି, କିନ୍ତୁ ସରକାର ଆମ କଥାକୁ ଟୋଟାଲି ଗ୍ରହଣ କରୁନି। ତ ଆମେ ଚାହୁଁଛୁ ଯେ 2008ରୁ 18 ଯେଉଁଟା ଆମର ଡିମାଣ୍ଡ ରହିଛି, ସେଇଟା ଫୁଲଫିଲ୍ ହଉ। କାହିଁକିନା ରାଜ୍ୟ ସରକାରଙ୍କ ଯଦି ଆମେ ଗୋଟେ ଛୁଆଟେ ତାର ଡିମାଣ୍ଡ ପାଇଁ ଗୁହାରି କରିବ, କାହା ପାଖରେ? ମା ପାଖରେ ଗୁହାରି କରିବ। ଆମେ ରାଜ୍ୟ ସରକାରକୁ ଆମର ସବୁକିଛି ଡିମାଣ୍ଡ କହିଲା ପରେ ବି, 400 ଦିନର ଷ୍ଟ୍ରାଇକ୍ ଇଏ କରିସାରିଲା ପରେ ବି ନିହାତି ଆମକୁ ଉତ୍ତ୍ୟକ୍ତ ଲାଗିବ। କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ଏଇଠି ବସିକି 5000, 2000, 3000 ଟଙ୍କାରେ କଲେଜରେ ଦରମାରେ କଲେଜରେ ଖଟୁଛୁ। ନିଜ ପେଟ ପାଟଣା କଥା ଚିନ୍ତା କରିବୁ କି ନାହିଁ?
ଏବେ କୁଆଡ଼େ ଯାଉଥିଲେ ଆପଣ?
ଏବେ ଆମେ ଯାଉଥିଲୁ ବ୍ୟାରିକେଡ଼ ଭାଙ୍ଗିକି ବିଧାନସଭା ଆଡ଼କୁ, କିନ୍ତୁ ପୋଲିସ କର୍ମଚାରୀ ଭାଇମାନଙ୍କ ଦ୍ୱାରା ଆମ ଭିତରେ ଟିକେ ମତାନ୍ତର ହେଲା, ଟଣା ଓଟରା ମୁସ୍ତାମୁସ୍ତି ହେଲା। କିନ୍ତୁ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ଆମେ ବି ଆମ ଡ୍ୟୁଟି କରିବୁ। ଯେଉଁ ପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ହେଇନି, ଆମେ ଏଇ ସ୍ଥାନରୁ ଓହରିବୁ ନାହିଁ କି ଆମର ଷ୍ଟ୍ରାଇକ୍କୁ ବିରତ ହେବୁ ନାହିଁ। ଆଉ ସରକାରଙ୍କ ପାଖରେ ଅନୁରୋଧ ରହୁଛି ଯେ ଆମର ଡିମାଣ୍ଡକୁ ଫୁଲ ଶୀଘ୍ର ଆମର ଇଏକୁ ଅନୁଦାନ ପ୍ରାପ୍ତି କରନ୍ତୁ।
ଆଉ କେହି ଆସି ଆଲୋଚନା କଲେଣି ଆପଣ ପ୍ରେସିଡେଣ୍ଟ ସହିତ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କାହାର କାନଖିଡ଼ି ବାଜିନି। କେହି ବି ଆସିକି ଆମକୁ ଆମ କଥା ପଚାରି ନାହାନ୍ତି କି କୌଣସି ପ୍ରକାର ଡିସ୍କସନ୍ ଆମର ସରକାରଙ୍କର କୌଣସି କର୍ମଚାରୀଙ୍କ ଦ୍ୱାରା ବି ଏପର୍ଯ୍ୟନ୍ତ ଡିସ୍କସନ୍ ହେଇପାରି ନାହିଁ। ତାର ମୋର 2 ବର୍ଷର ଛୁଆ, 2 ବର୍ଷର ଛୁଆକୁ ମୁଁ ତା ବାପାଙ୍କ ପାଖରେ ଏକଲା ଛାଡ଼ି ଦେଇକି ଏଇଠିକୁ ଆସିଛି।
ବସିବା
ମୋ ପରିକା ବହୁତ ଜଣ ଅଛନ୍ତି ଯେଉଁମାନେ ନିଜ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ଘରେ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି? ଗୋଟେ ମାଆଟେ କ'ଣ ପାଇଁ ଆସିବ? ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ, ନିଜର ଇଏରେ ଅବହେଳିତ ହେଲେ ସିଏ ଆସିବ, ରାଜରାସ୍ତାକୁ ଓହ୍ଲେଇବ।
ଲାଗୁଛି ଆପଣ ସରକାର ଶୁଣିବ?
ଆମେ ଯେହେତୁ 400 ଦିନର ଷ୍ଟ୍ରାଇକ୍ ରହିଲାଣି ଆଉ ସରକାର ଯେହେତୁ ଅନ୍ୟମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିଛନ୍ତି, ଆମେ ନିହାତି ଆଶା ରଖିବୁ ଯେ ସରକାରଙ୍କ ଦ୍ୱାରସ୍ଥ ହେଇଛୁ ଆମେ, ସେ ଆମ ଡିମାଣ୍ଡଟିକୁ ଫୁଲଫିଲ୍ କରିବେ।
ଏ ପର୍ଯ୍ୟନ୍ତ ବସିବେ ରାଜରାସ୍ତାରେ?
ଯେଉଁ ପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ହେଇନି, ଆମେ ଆମର ମତରେ ନିହାତି ଦୃଢ଼ ମନୋଭାବ ରଖିକି ଏଇଠି ବସିବୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।